ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଗଜବନ୍ଧ ବିଷୟରେ ଆପଣଙ୍କୁ କହିବି। ଗଜବନ୍ଧ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ବହୁତ ଲୋକ ଯେତେବେଳେ ଗଜବନ୍ଧ କଥା କୁହାଯାଉଛି, ସେମାନେ ବନ୍ଧ କଥା ବୋଇଲେ ସେମାନେ କ'ଣ ଭାବୁଛନ୍ତି ନା ଘରର ଯେଉଁ ଚୌକାଠ ବନ୍ଧ ଲଗା ହୁଏ, ସେଇଟା ବୋଧେ ବନ୍ଧ ଭାବି ନିଅନ୍ତି। ମୋତେ ସାର୍ କୁହନ୍ତି, ବନ୍ଧ କ'ଣ? ମାନେ ଅନେକ ଲୋକ ଜାଣିନାହାନ୍ତି ବନ୍ଧ କ'ଣ। ବନ୍ଧ ସେୟାକୁ କୁହାଯାଏ ଯେ ଘରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିକି ଡିଭାଇଡେଡ଼ ବାଇ 8 କଲେ ଯଦି ଭାଗଶେଷ ଆପଣଙ୍କର 1, 2, 3, 4, 5, 6, 7, 8 ରହିବ ଏବଂ ତା ଭିତରେ ସର୍ବଶ୍ରେଷ୍ଠ ହେଉଛି 7 ଗଜବନ୍ଧ। ତେଣୁ ଆପଣ ତାହାକୁ ଗଜବନ୍ଧ କୁହାଯାଏ, ଯେଉଁଟାକୁ ମାନେ ସଂସ୍କୃତରେ କୁହାଯାଏ ଆୟାମ। ଅର୍ଥାତ୍ ଆପଣଙ୍କର ଶୁଭ ଦୈର୍ଘ୍ୟ, ଶୁଭ ପ୍ରସ୍ଥ, ତାର ଅଂଶରେ ଆପଣଙ୍କର ଡିଭାଇଡେଡ଼ ବାଇ 8 କରାହେବ। ଯଦି ଭାଗଶେଷ 7 ରହିଲା, ସେଟାକୁ ଗଜବନ୍ଧ କୁହାଯାଏ। ଏ ଗଜବନ୍ଧରେ ଆପଣଙ୍କର ଆହୁରି 8ଟି ଅଂଶ ବାହାରିବ, ଯେଉଁଗୁଡ଼ିକ ସବୁ ଶୁଭ ହେବା ଦରକାର। ଯେ ଗୋଟେ ହେଉଛି, ସେ ଗଜବନ୍ଧ କଲାବେଳେ ଆପଣଙ୍କର ଗୃହର ରାଶି ନକ୍ଷତ୍ର ବାହାରିବ, ଗୃହର ପରମାୟୁ ବାହାରିବ, ଗୃହର ଆୟ ବ୍ୟୟ ବାହାରିବ, ଗୃହର ଅଧିପତି ବାହାରିବ, ଗୃହର ନଷ୍ଟ ବାହାରିବ, ଗୃହର ଦିଗନାଶ ବାହାରିବ, ଗୃହର ଗଣ ବାହାରିବ, ଗୃହର ନାଗନାଗପତ୍ନୀ ବାହାରିବ, ଏ ଗୃହର ଯେଉଁ ଆପଣ କହନ୍ତି ଦିଗନାଶ, ଏ ସବୁଗୁଡ଼ିକ 8ଟି ଯାକ ପଏଣ୍ଟ ସବୁଗୁଡ଼ିକ ଆପଣଙ୍କର ଶୁଭ ବାହାରିବା ଦରକାର। ବାହାରିଲେ ଆପଣଙ୍କର ଗଜବନ୍ଧଟି ସର୍ବଶ୍ରେଷ୍ଠ ବନ୍ଧ ହେଲା। ସେଇ ଯେଉଁ ଗଜବନ୍ଧର ଦୈର୍ଘ୍ୟ ପ୍ରସ୍ଥ ଯେଉଁ ହେଇଥିବ, ସେଇ ଦୈର୍ଘ୍ୟ ପ୍ରସ୍ଥରେ ଆପଣଙ୍କର ଘରଟି ଶୁଭ ଦେଲେ ବା ଘରଟି ସେଇ ଦୈର୍ଘ୍ୟ ପ୍ରସ୍ଥ ଭିତରେ ଆପଣ କଲେ ଆପଣଙ୍କ ପାଇଁ ଶୁଭ ରହିବ। ତେବେ ବହୁତ ଲୋକ କ'ଣ କରନ୍ତି ନା, ଆଗେ ଯାଇକି ଗୋଟେ ଘର କରିବି, ଗୋଟେ ଆର୍କିଟେକ୍ଟ ପାଖରୁ ବା ଗୋଟେ ଇଞ୍ଜିନିୟର ପାଖରୁ ପ୍ଲାନ୍ କିଣି ଆସିଲି। ସେ ଇଞ୍ଜିନିୟରଟି କ'ଣ କରୁଛି ନା 40 ଫୁଟରେ 30 ଫୁଟ, 20 ଫୁଟରେ 80 ଫୁଟ, 50 ଫୁଟରେ 60 ଫୁଟ, 45 ଫୁଟରେ 35 ଫୁଟ, ଗୋଟେ ସିଧା ହିସାବ ଦେଇଥିଲା, ଯେଉଁଟାକି ଅଶୁଭ ଅଂଶ ବା ଅଶୁଭ ବା ଆପଣଙ୍କର ଇଏ ହୁଏ, ଦୈର୍ଘ୍ୟ ପ୍ରସ୍ଥ ହୁଏ ଆପଣଙ୍କର। ସେଇଟା କୁହନ୍ତି ଶିଳ୍ପ ବାସ୍ତୁ। ଆପଣଙ୍କର ଯଦି ଶିଳ୍ପ ବାସ୍ତୁ ଭୁଲ ରହିଲା, ଆପଣ ଉପରେ ଅଗ୍ନିକୋଣରେ ରୋଷେଇ ଘର, ନୈଋତ୍ୟ କୋଣରେ ସେଡ଼ି ବା ମାଷ୍ଟର ବେଡ଼ରୁମ୍, ବାୟୁ କୋଣରେ ଆପଣଙ୍କର ଲାଟ୍ରିନ୍ ବାଥରୁମ୍, ଐଶାନ୍ୟ କୋଣରେ ଠାକୁର ଘର, ଯେତେ ଯାହା ଆପଣ ଶୁଭରେ ରଖନ୍ତୁ, ସେ ଘରଟି ଅଶୁଭ ରହିବ। କାରଣ ଆପଣଙ୍କର ଶୁଭ ଗଜବନ୍ଧ ଯେଉଁଟା କହନ୍ତି ଦୈର୍ଘ୍ୟ ପ୍ରସ୍ଥ ତ ଅଶୁଭ ହେଇଗଲା, ତାହେଲେ ଆପଣଙ୍କର ଅନ୍ୟାନ୍ୟ ଜିନିଷ ଶୁଭ କଲେ ଲାଭ କ'ଣ? ତେଣୁ ଆପଣ ଯେତେବେଳେ ଘର କରୁଛନ୍ତି, ଉଚିତ ବାସ୍ତୁବିଧି ପାଖରୁ ଆପଣ ଆଗେ ଶୁଭ ଗଜବନ୍ଧ, ଶୁଭ ଦୈର୍ଘ୍ୟ ପ୍ରସ୍ଥ ଆଗେ ନିଅନ୍ତୁ। ତାପରେ ସେଇ ଦୈର୍ଘ୍ୟ ପ୍ରସ୍ଥ ମାପ ଭିତରେ ଆପଣଙ୍କ ନିଜ ଅନୁସାରେ ହେଉ ବା ଆପଣ କୌଣସି ଆର୍କିଟେକ୍ଟ ମାଧ୍ୟମରେ ହେଉ ବା କୌଣସି ଇଞ୍ଜିନିୟର ମାଧ୍ୟମରେ ହେଉ, ତାରି ଭିତରେ କିନା ଆପଣ ଘରର କ'ଣ ଯେଉଁ ଆପଣଙ୍କର ନକ୍ସା ତିଆରି କରିକି ଆପଣ ଘର ପ୍ରସ୍ତୁତ କରନ୍ତୁ। ଏହା ହେଲେ ଆପଣଙ୍କ ଘରଟି ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଅନୁସାରେ ରହିବ, ଯେଉଁଟାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରପିଢ଼ି ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଜୟ ଜଗନ୍ନାଥ, ନମସ୍କାର।